ଓ ରାମ ରାମ, ନମସ୍ତେ। କଳିଙ୍ଗ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକର ଏକ ସୁନ୍ଦର ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଗୁରୁ ଶିଷ୍ୟ ସମ୍ପର୍କ। ଠିକ୍ ଅଛି। ଭାରତବର୍ଷକୁ ପିଲେ ଗୁରୁ ରାଷ୍ଟ୍ର ବୋଲି କୁହାଯାଏ। କାହିଁକି ଜାଣିଛ ନା? ଏଠି ସମସ୍ତ ପ୍ରକାରର ଭାବ ଭାବନା ଏବଂ ଦିବ୍ୟ ଶକ୍ତିର ଏକ ଅଲୌକିକ ପ୍ରକାଶ ରହିଛି, ଯାହା ସାରା ବିଶ୍ୱକୁ ପ୍ରେରଣା ଦେଉଛି। ସେଥିପାଇଁ ଭାରତବର୍ଷକୁ ଗୁରୁ ରାଷ୍ଟ୍ର ରୂପେ ଲୋକମାନେ ସମ୍ବୋଧନ କରନ୍ତି। ତୁମେ ଜାଣିଛ, ଗୁରୁ ସମ୍ପର୍କକୁ ନେଇକି ଅନେକ ଗୁଡ଼ିଏ କିମ୍ବଦନ୍ତୀ ରହିଛି ଭାରତବର୍ଷରେ। ଯେପରି କହିବାକୁ ଚାହିଁବି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଗୁରୁ ଜାଣିଛ ତୁମେ କିଏ? ବଶିଷ୍ଠ ଥିଲେ। ଏବଂ ଭଗବାନ କୃଷ୍ଣଙ୍କର ଗୁରୁ ଶ୍ରୀ ସନ୍ଦୀପନୀ ଥିଲେ, ହଁ କି ନାହିଁ? ଅର୍ଜୁନଙ୍କର ଗୁରୁ ଶ୍ରୀକୃଷ୍ଣ ଥିଲେ। ଏବଂ ଏକଲବ୍ୟ ଶୁଣିଛ, ଧ୍ରୁବଙ୍କ କଥା ଶୁଣିଛ, ଆରୁଣି କଥା ଶୁଣିଛ, ହଁ କି ନାହିଁ? ଏବଂ ହନୁମାନଙ୍କ କଥା ଶୁଣିଛ। ଏପରିକି ଅନେକ ଗୁଡ଼ିଏ ଶିଷ୍ୟ ଅଛନ୍ତି ଯିଏ ସର୍ବଦା ଗୁରୁଙ୍କ ପାଇଁ ଉଚ୍ଚକୋଟୀର ସ୍ଥାନରେ ବସିଛନ୍ତି ଏବଂ ସର୍ବଦା ଗୁରୁ ଶିଷ୍ୟ ମଧ୍ୟରେ ଏକ ଉତ୍ତମ ସମ୍ପର୍କ ରହିଛି, ଯାହା ବର୍ତ୍ତମାନ ସମୟରେ ମଧ୍ୟ ସେଇ ସମ୍ପର୍କ ଦେଖିବାକୁ ମିଳୁଛି କିଛି ମାତ୍ରାରେ, ହଁ କି ନାହିଁ? ତାହେଲେ ପିଲେ, ଏଇ ଗୁରୁ ଶିଷ୍ୟ ସମ୍ପର୍କ ବିଷୟରେ ଏକ ସୁନ୍ଦର କଥା କହିବାକୁ ଚାହିଁବି, ଯାହାର ପ୍ରେରଣାରେ ଆମେ ନିଜର ବ୍ୟକ୍ତିତ୍ୱକୁ ଜନ୍ମ ଦେଇଥାନ୍ତି। ଗୁରୁ ହିଁ ଏକମାତ୍ର ଜଣେ ବ୍ୟକ୍ତି ଯିଏକି ଆମକୁ ସୁନ୍ଦର ଜୀବନଟି ଗଢ଼ିବାରେ ସହାୟକ ହୁଅନ୍ତି। ଏବଂ ହିନ୍ଦୁ ଜୀବନଶୈଳୀ କ'ଣ, ହିନ୍ଦୁ ପରମ୍ପରା କ'ଣ, ଆଧ୍ୟାତ୍ମିକତା କ'ଣ, ଚାରୋଟି ପୁରୁଷାର୍ଥ ଯାହାକୁ ଆମେ କହୁଛେ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରୋଟି ପୁରୁଷାର୍ଥ ଶିଖେଇବାରେ ଏକମାତ୍ର ଜଣେ ଭଗବାନ ଅଛନ୍ତି, ସିଏ ହେଲା ଆମର କ'ଣ? ଗୁରୁ। ତେଣୁ ଗୁରୁ ଶିଷ୍ୟ ସମ୍ପର୍କ ଏକ ଅତୁଟ, ଅତୁଲ୍ୟ ଏବଂ ଚିର ଶାଶ୍ୱତ ପବିତ୍ର ସନାତନ ସମ୍ପର୍କ। ଠିକ୍ ଅଛି। ଏହାଦ୍ୱାରା ଶିଷ୍ୟ ଗୁରୁଙ୍କଠାରୁ କିପରି ସମାଜର ସେବା କରିବ, ସେହି ପ୍ରେରଣା ମଧ୍ୟ ଶିଖିଥାଏ। ଶିଷ୍ୟ ଗୁରୁପ୍ରାଣ ହୋଇ ଗୁରୁଙ୍କର ଆଶୀର୍ବାଦରେ ବା ଗୁରୁଙ୍କ କୃପା ବଳରେ ବ୍ୟକ୍ତି ନିର୍ମାଣ କରେ। ବ୍ୟକ୍ତିଠୁ କୁଟୁମ୍ବ ନିର୍ମାଣ, କୁଟୁମ୍ବ ନିର୍ମାଣ ପରେ ସମାଜ ନିର୍ମାଣ, ସମାଜ ନିର୍ମାଣ ପରେ ରାଷ୍ଟ୍ର ନିର୍ମାଣ ଏବଂ ରାଷ୍ଟ୍ର ନିର୍ମାଣ ବିଶ୍ୱ ନିର୍ମାଣ କରିବାର ଯେଉଁ ପଦ୍ଧତି ରହିଛି, ଯେଉଁ ପ୍ରକରଣ ରହିଛି, ସେ ସବୁତକ ସିଏ ତା'ର ଶିଷ୍ୟ ଜୀବନରେ ସେ ଗ୍ରହଣ କରିଥାଏ। ଠିକ୍ ଅଛି। ତାହେଲେ ଆସ ବୁଝିବା ଏ ଗୁରୁ ଶିଷ୍ୟ ସମ୍ପର୍କ ମଧ୍ୟରେ କ'ଣ ରହିଛି। ଏବଂ ଏହି ପ୍ରସଙ୍ଗ ଭିତରେ ପ୍ରବେଶ କରିବା ପୂର୍ବରୁ ମୁଁ ଲେଖକ ଶ୍ରୀଙ୍କର ନାମ ନେବାକୁ ଚାହିଁବି। ସେ ହେଉଛନ୍ତି ଶ୍ରୀ ଶତ୍ରୁଘ୍ନ ନାଥ, ଯିଏକି ଭଦ୍ରକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଗ୍ରାମ ହେଉଛି ଉତ୍ତର ବାହିନୀ, ଯିଏକି 1915 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆମଠାରୁ 2006 ମସିହାରେ ଆମଠାରୁ ବିଦାୟ ନେଇଥିଲେ। ତାଙ୍କ ପାଖରେ ଅନେକ ପ୍ରତିଭା ରହିଥିଲା ପିଲେ। ଯେମିତି କହିବାକୁ ଚାହିଁବି, ମୌଳିକ ଶିକ୍ଷା ସଂଗଠନ ହେଉ ଅବା ଶିକ୍ଷା ଅଧ୍ୟାପକ ହେଉ, ଶିକ୍ଷକ ପ୍ରଶିକ୍ଷଣ ହେଉ, ଏ ସମସ୍ତ କ୍ଷେତ୍ରରେ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସେ ନିଜକୁ ଅଧ୍ୟକ୍ଷ ଭାବରେ ଏକ ସୁନ୍ଦର ଭାର ବହନ କରିଥିଲେ। ପ୍ରଫେସର ନାଥ ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ପ୍ରସିଦ୍ଧ ଅର୍ଜନ କରିଥିଲେ। ତାଙ୍କ ଲିଖିତ ପୁସ୍ତକ ମଧ୍ୟରେ ପିଲେ, ମୁଁ ତୁମକୁ କହିବାକୁ ଚାହିଁବି, ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ଆଦି। ଏବଂ ଚରାଚର ହିତାୟ, ଏଇ ଯେଉଁ ପୁସ୍ତକଟି ଥିଲା ତାଙ୍କର ଆତ୍ମଜୀବନୀ। ତ ଏହି ପ୍ରବନ୍ଧଟି ଲେଖକଙ୍କର ଜୀବନ ଶିକ୍ଷା ପୁସ୍ତକରୁ ଗୃହୀତ ହୋଇଛି। ତ ଏହି ପ୍ରସଙ୍ଗରେ ପିଲେ, ସେ ଏକ ସୁନ୍ଦର ବାର୍ତ୍ତା ଆମକୁ ଦେଇଛନ୍ତି, ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା ଓ ମହତ୍ତ୍ୱ ସମ୍ବନ୍ଧରେ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଭାବ, ଭାବନା ଓ ଭାବମୂର୍ତ୍ତି ବସ୍ତୁତଃ ପୁରାଣ ଯୁଗର, ଯାହା ଗୁରୁକୁଳ ଶିକ୍ଷାର ପ୍ରାଣସ୍ୱରୂପ ଥିଲା। ସେ ଯୁଗରେ ଗୁରୁ ସାକ୍ଷାତ ପରମବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତମସ୍ତକ ହେଉଥିଲେ। ଏହି ସମ୍ପର୍କ ସାଧନା ଶାଣିତ, ଜ୍ଞାନଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଯାଇଛି ମାତ୍ର କନା ପଡ଼ି ରହିଛି। ଅତୀତକୁ ଉଦ୍ବୋଧଇ ବୃଥା ଭାଳି ଭାଳି ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଏହି ଇତିବୃତ୍ତ ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏ ବିଷୟରେ କେହି କେହି ବୃଥା ଭାବନା ଭାବିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଓ ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ସେମାନେ କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ, ଯନ୍ତ୍ରଣାଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ବୁଝିଲ? ଏହି ପ୍ରଥମ ପାରାଗ୍ରାଫ ଯେଉଁ ପଢ଼ିଲେ ପିଲେ, ଆମେ ଜାଣିବାକୁ ପାଇଲେ କ'ଣ ନା ପ୍ରାଚୀନ କାଳରେ ଗୁରୁ ଏବଂ ଶିଷ୍ୟ ମଧ୍ୟରେ ଏକ ସୁନ୍ଦର ପରିବେଶ ଥିଲା, ଏକ ସୁନ୍ଦର ସମ୍ପର୍କ ଥିଲା। ଶିଷ୍ୟମାନେ ସର୍ବଦା ଗୁରୁଙ୍କୁ ଈଶ୍ୱର ବୋଲି ମନେ କରୁଥିଲେ। ଏକ ସୁନ୍ଦର ଭାବ ଭାବନା ନେଇକି ତାଙ୍କରି ପାଖରେ ଶିକ୍ଷା ଅର୍ଜନ କରୁଥିଲେ ଏବଂ ଗୁରୁଙ୍କୁ ସାକ୍ଷାତ ପରମବ୍ରହ୍ମ, ପରମାତ୍ମା, ପରମେଶ୍ୱର ବୋଲି ମନେକରି ନତମସ୍ତକ ହେଉଥିଲେ। ଏବଂ ତାଙ୍କର ଯେଉଁ ସାଧନା ଥିଲା ଏତେ ସୁନ୍ଦର ଥିଲା, ଏକ ଉଚ୍ଚକୋଟୀର ଥିଲା, ଯେଉଁଟାକି ଜ୍ଞାନ ଦୀପ୍ତ ଏବଂ ସୁନ୍ଦର ଜୀବନ ଗଢ଼ିବା ପାଇଁ ସେମାନେ ନିଜ ଇଚ୍ଛାଶକ୍ତିକୁ ନିଜର ଧ୍ୟେୟ ମନେ କରୁଥିଲେ ଏବଂ ନିଜର ବ୍ୟକ୍ତି ନିର୍ମାଣଙ୍କ ଦ୍ୱାରା କୁଟୁମ୍ବ ନିର୍ମାଣ, ସମାଜ ନିର୍ମାଣ, ରାଷ୍ଟ୍ର ନିର୍ମାଣ ଏବଂ ବିଶ୍ୱ ନିର୍ମାଣର ସ୍ୱପ୍ନ ଦେଖୁଥିଲେ, ଯାହା ଆଜି ତାହା ଦେଖାଯାଉ ନାହିଁ। ତେଣୁ ଏଠି ଲେଖକ କହିଛନ୍ତି ପିଲେ, କର୍ପୂର ଯାଇଛି ମାତ୍ର କନା ପଡ଼ି ରହିଛି। ଅର୍ଥାତ୍ ଯେଉଁ ସମ୍ପର୍କ ପୂର୍ବରେ ଥିଲା ତାହା ଆଜି ଦେଖିବାକୁ ମିଳୁନି। ଆଜି ଯେଉଁ ଶିକ୍ଷା ଅଛି କେବଳ ସ୍ୱାର୍ଥ ସାଧନ ପାଇଁ, ସମାଜ କଲ୍ୟାଣ ପାଇଁ ନୁହଁ। ଯଦି କେହି କୁହେ ଗୁରୁ ସାକ୍ଷାତ ପରମବ୍ରହ୍ମ, ତାହେଲେ ଆଜିକା ସମାଜର ଶିଷ୍ୟମାନେ କୁହନ୍ତି ଇଏ କଥା ବୃଥା, ଇଏ ଅବାସ୍ତବ, ଅବାନ୍ତର ଏବଂ ଅପ୍ରାସଙ୍ଗିକ। ଏବଂ କେହି କେହି ୟାକୁ କଳ୍ପନା ବୋଲି ମନେ କରନ୍ତି, କାରଣ ସେମାନେ ସ୍ୱପ୍ନରେ ଆନନ୍ଦ ବିଭୋର ହୁଅନ୍ତି, କିନ୍ତୁ ଯେତେବେଳେ ଜାଗ୍ରତ ହୁଅନ୍ତି ସେତେବେଳେ ତାଙ୍କୁ ଯନ୍ତ୍ରଣା ହିଁ ଯନ୍ତ୍ରଣା ମିଳିଥାଏ। ପ୍ରକୃତିରେ ଏ ସମ୍ପର୍କ ଫେରିବ କି ନାହିଁ ଆମେ ଚିନ୍ତାରେ ଅଛନ୍ତି।